ଭଗବାନଙ୍କ ନିଷ୍ପତ୍ତି, ଭାଗ୍ୟର ବିଚାର। ନିଜ ଅସହାୟତାର ପୀଡ଼ନକୁ ନିଜ ଛାତିରେ ଜାବୁଡ଼ି ଧରି କେଉଁ ଗଛ ଆଡ଼ରେ ବସି ରାତ୍ରି ଯାପନ କରୁଥିବା ଅସହାୟମାନଙ୍କ କାହାଣୀ ପ୍ରତ୍ୟେକ ଗୋଟିଏ ଗୋଟିଏ ଦୁଃଖ ବହିର ଅଧ୍ୟାୟ। ଆଉ ସେହି ବହି କୋଉ ଦୋକାନରେ କି ଅନଲାଇନରେ ମିଳୁନି ଆଜ୍ଞା। ଯଦି ଏମିତି ଅସହାୟମାନଙ୍କ କରୁଣ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଆମେ ଆପଣଙ୍କୁ ନେଇଯିବୁ ସେହି ଜାଗାକୁ, ଯେଉଁଠାରେ ଏହି ଦୁଃଖ ବହିର ଅନେକ ପୃଷ୍ଠା ଖୋଲି ହେଇ ରାସ୍ତାରେ ବିଛି ହେଇ ପଡ଼ିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ସେଇ ଦୁଃଖିନୀମାନଙ୍କ କଷ୍ଟକୁ କମ୍ କରିବାକୁ ପାଖରେ କେହି ନାହିଁ। ଦେହରେ ଛିଣ୍ଡା ପୋଷାକ, ମୁଣ୍ଡରେ ଯେମିତି କେବେ ପାନିଆ ଟିକେ ବାଜିନି। କିଏ ବାପା ମା ଛେଉଣ୍ଡ ହେଇ ମାନସିକ ଭାରାକ୍ରାନ୍ତ ହେଇ ଏମିତି ରାସ୍ତାରେ ପଡ଼ି ରହିଛି ତ ଆଉ କାହାକୁ ନିଜ ସ୍ୱାର୍ଥ ପାଇଁ ପୁଅ ଝିଅ ଘରୁ ବାହାର କରିଦେଇଛନ୍ତି। କିନ୍ତୁ ଏହିମାନେ ଯେମିତି ନିଜ ନିଜ ପରିବାର ଲୋକଙ୍କ ଆସିବା ବାଟକୁ ଅନେଇ ବସିଛନ୍ତି। ଦିନ ଯାଇ ସଞ୍ଜ ଆସିଯାଏ, ହେଲେ ପାଖରୁ ଦୂରେଇ ଏମିତି ଆଣି ରାସ୍ତାରେ ପକାଇ ଦେଇଥିବା ସେଇ ପିଲାମାନେ ଆଉ ନେବା ପାଇଁ ଆସନ୍ତିନି। ମା ତ ସେମିତି ଗଛ ମୂଳରେ ବସି ରାସ୍ତାରେ ଯିବା ଆସିବା ଗାଡ଼ିକୁ ଚାହିଁ ବସିଥାଏ। ଆଉ ଟିକେ ଟିକେ ସମୟରେ ଗାଡ଼ିର ସାଉଣ୍ଡ ଶୁଣି ମୋ ପୁଅ ନେବାକୁ ଆସିଗଲା କହି ଦୌଡ଼ିଯାଏ। ଆଉ ଯେତେବେଳେ ଦେଖେ ସେଠି କେହି ନାହିଁ, ସେଇ ମାଟିର ସବୁ ଆଶା ଯେମିତି ପାଣି ଫୋଟକା ପରି ସବୁ ମିଳେଇଯାଏ। ହେଲେ ସେଇ ନିଃସହାୟମାନଙ୍କୁ ଶୀତ ଆଉ ବର୍ଷା ଋତୁ ଆସିଲେ ସତେ ଯେମିତି ପୀଡ଼ନର ପର୍ବତ ଲଦି ହୋଇପଡ଼େ ସେମାନଙ୍କର ଅସହାୟ କାନ୍ଧ ଉପରେ। ବର୍ଷା, ଥଣ୍ଡା ପବନ ଯେତେବେଳେ ସେମାନଙ୍କ ଶରୀର, ମନ, ପ୍ରାଣକୁ ଭିଜେଇ ଥରେଇ ଦିଏ, ନିରୁପାୟ ହୋଇ ଭାଗ୍ୟକୁ ଆଦରି ବିପଦ କୂଳରେ ଅବସ୍ଥାରେ ଜୀବନ ଅତିବାହିତ କରିବାକୁ ବାଧ୍ୟ ହୁଅନ୍ତି। ବାପା ମା ସ୍ୱପ୍ନ ଦେଖିଥାନ୍ତି, ପୁଅ ମୋର ବୃଦ୍ଧ ଅବସ୍ଥାରେ ସାହାଯ୍ୟ ହେବ। କିନ୍ତୁ ସେଇ ପୁଅ ଯଦି ମାନସିକ ବିକାରଗ୍ରସ୍ତ ହୋଇଯାଏ, ସେତେବେଳେ ପରିବାର ସମସ୍ତଙ୍କ ସ୍ୱପ୍ନ ଭାଙ୍ଗିଯାଏ ଓ ସତରେ ଯେମିତି ଏମାନେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଆନ୍ତି। କିନ୍ତୁ ଏହି ବିପଦ ସମୟରେ ଆଜି ଭଞ୍ଜନଗର ଅଞ୍ଚଳରେ ରହୁଥିବା ଅସହାୟ, ଅବହେଳିତ ଏବଂ କିଛି ମାନସିକ ବିକାରଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଥିଲେ ସମସ୍ତଙ୍କ ବିପଦରେ ଠିଆ ହୋଇପାରୁଥିବା ବିଭିନ୍ନ ଏକ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ଭଞ୍ଜନଗରର ଶାଖାର ସଦସ୍ୟମାନେ। ମିଶନ ଆଶ୍ରା ଓ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଭଞ୍ଜନଗର ସହରର ସମସ୍ତ ସାହି, ବସ୍ଷ୍ଟାଣ୍ଡ, ପରିବା ବଜାର, ମେନ୍ ରୋଡ, ମେଡିକାଲ, ବାଉଁଶ ଲୁଣ୍ଡି ବ୍ୟତୀତ କୁଲାଡ଼, ଗୋଲପଡ଼ା ଏପରି ବିଭିନ୍ନ ସ୍ଥାନରୁ ମାନସିକ ରୋଗୀମାନଙ୍କୁ ଉଦ୍ଧାର କରି ବସ୍ ଯୋଗେ ବ୍ରହ୍ମପୁର ସ୍ଥିତ ମିଶନ ଆଶ୍ରୟ ଆଶ୍ରମକୁ ପଠାଯାଇଛି। ସେଠି ସେମାନଙ୍କ ଉତ୍ତମ ଚିକିତ୍ସା ସହ ରହିବା, ଖାଇବା ଓ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଅନୁଷ୍ଠାନ ଦ୍ୱାରା ମାଗଣାରେ କରାଯାଉଛି। ସୂଚନା ଥାଉ କି ପୂର୍ବରୁ ମଧ୍ୟ ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଏହିପରି ଉଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ସେଥିରେ ବହୁତ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଲେଣି। ଅନୁଷ୍ଠାନର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୋ ନାଁ ଅରକ୍ଷିତ ପରିଛା, ମୁଁ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଉପସଭାପତି। ଆଜି ଭଞ୍ଜନଗରରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ଏକ ଉଦ୍ଧାର କରି ଆମର ମିଶନ ଆଶ୍ରା ନାମକ ଏକ ଅନୁଷ୍ଠାନ, ଯେଉଁଠାରେ କି ପାଗଳମାନଙ୍କୁ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମାନେ ନିଜ ପରିବାର ସଦସ୍ୟ ଭଳି ତାଙ୍କୁ ଉତ୍ତମ ମାନର ସେବା ଯୋଗାଇ ଦେଇଥାଏ। ଆଉ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ତମ ଖାଇବା, ଉତ୍ତମ ଚିକିତ୍ସା, ଉତ୍ତମ ରହିବାର ବ୍ୟବସ୍ଥା ମଧ୍ୟ ହୋଇଛି। ପୂର୍ବରୁ ଥରେ ଆମେ ଭଞ୍ଜନଗର ସହରରେ ବିପଦର ବନ୍ଧୁ ଅନୁଷ୍ଠାନର ସହାୟତାରେ ଏବଂ ମିଶନ ଆଶ୍ରା ଦ୍ୱାରା ଏପରି ଏକ ରେସ୍କ୍ୟୁ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଠାରେ କି ଆମର 10ରୁ 15 ଜଣ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମିଶନ ଆଶ୍ରୟକୁ ପଠାଇଥିଲୁ। ବର୍ତ୍ତମାନ ଆମେ ହୃଦୟଙ୍ଗମ କଲୁ, ସେଠାରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ କିଛି ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି, ଅତି ଖୁସିରେ ସେଠାରେ ଜୀବନଯାପନ କରୁଛନ୍ତି। ତେଣୁକରି ଏ ଖୋଲା ଆକାଶ ତଳେ ସେମାନେ ଯେଉଁ ଅତି ଦୁର୍ବିସହର ସହ ଜୀବନଯାପନ କରୁଛନ୍ତି, ଏହା ଦେଖି ଆମେ ସବୁବେଳେ ମର୍ମାହତ ଥାଉ। ସେମାନଙ୍କ ପାଇଁ ନିଜ ପରିବାର ସଦସ୍ୟ ଭଳି ସବୁବେଳେ ନୂତନ ପୋଷାକ ଏବଂ ସେମାନଙ୍କୁ କ୍ଷୀର କରୁଥାଉ। ଆଜି ମଧ୍ୟ 15ରୁ ଉର୍ଦ୍ଧ୍ୱ ଆମର ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଆମେ ଭଞ୍ଜନଗର ସହ ଭଞ୍ଜନଗର ଉପକୂଳବର୍ତ୍ତୀ ଅଞ୍ଚଳରୁ ଆମେ ଉଦ୍ଧାର କରିଛୁ ମିଶନ ଆଶ୍ରାର ସହାୟତାରେ। ସେମାନଙ୍କୁ ଆଜି ଆମେ ପୁଣି ଥରେ ବ୍ରହ୍ମପୁର ପଠାଉଛୁ। ସେମାନେ ସେମାନଙ୍କର ଚିକିତ୍ସା ହେବ ଏବଂ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦିଆଯିବ।
ମୁଁ ଆଶୁତୋଷ ପଣ୍ଡା, ମିଶନ ଆଶ୍ରାରେ ମେଣ୍ଟାଲ ହେଲ୍ଥ କାଉନସିଲର ଅଛି। ଆଜି ଆମର ଭଞ୍ଜନଗରରେ ରେସ୍କ୍ୟୁ ଅପରେସନ୍ ଥିଲା, ଯେଉଁ ରେସ୍କ୍ୟୁରେ ଆମେ କ'ଣ କରୁଛୁ ନା, ଯେଉଁମାନେ ମାନସିକ ବେକାରଗ୍ରସ୍ତ ବ୍ୟକ୍ତିମାନେ ଅଛନ୍ତି, ସେଇମାନଙ୍କୁ ରେସ୍କ୍ୟୁ କରି ଆମର ମିଶନ ଆଶ୍ରା ମାମି ବ୍ରହ୍ମପୁରକୁ ନେଇକି ଯାଉଛୁ। ବର୍ତ୍ତମାନ ସୁଦ୍ଧା 198 ଅଛନ୍ତି, 98 ନୁହଁ ତ 89 ଅଛନ୍ତି।
ଭଞ୍ଜନଗରରୁ ପ୍ରାୟ 20 ପାଖାପାଖି ଅଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, E1 Odia.